ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଯିବା ଭିଡ଼ିଓ ବା ଆସିବା ଭିଡ଼ିଓ ଭୁଲି ଯାଇଛି, ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛି କରିବା ପାଇଁ, କାହିଁକିନା ଆଭା ଏତେ ହଇରାଣ କଲା ଯେ ମୁଁ ଭୁଲି ହିଁ ଯାଇଛି ସବୁ ଭିଡ଼ିଓ ବନେଇବା ପାଇଁ। ଆମେ ଡାଇରେକ୍ଟ ଯାଇ ପାର୍ଟିରେ ବସିଯାଇଛୁ। ଦେଖୁନାହାନ୍ତି, ଆଭା ତାର ଯାଇ ବସି ପଡ଼ିଛି ସିଧା ପାଖରେ, ଯେମିତି ୟାଙ୍କୁ ସମସ୍ତଙ୍କୁ ସେ ଚିହ୍ନିଛି। ସିଏ ଭାବୁଛି ଏ ତା ହେଉଛନ୍ତି ପିଇସା ଆଉ ପିଇସି। ତାପରେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି, କ'ଣ ସବୁ ଖାଇବା ହେଇଥିଲା, ମାଛ, ଚିକେନ୍, ଆଉ ସବୁ ସାଧା ଆଇଟମ୍ ବି ସବୁ ହେଇଥିଲା, ପନିର, ଛତୁ, ତା ସହିତ ଆଉ ସବୁ ଆଇଟମ୍ ଯାହା ହେଇଥିଲା, ପାମ୍ପଡ଼, ଦହିବରା, ଗୁପଚୁପ୍, ଆଇସ୍କ୍ରିମ୍ ଏସବୁ ହେଇଥିଲା। ତ ମୁଁ ଯେହେତୁ ରବିବାର ଖାଏନି, ମୁଁ କିଛି ଆଇଁଷ ଖାଇନି, ବାସ୍ ଟିକେ ଗୁପଚୁପ୍ ଚାଟ୍ ଖାଇଛି। ଆ ଭିତରେ ଆସନ୍ତୁ ଦେଖିବା ଆଭାର ହରକତ କେମିତି ହେଉଛି। ଦେଖୁନାହାନ୍ତି, ସମସ୍ତେ କଥା ହେବାରେ ବ୍ୟସ୍ତ, ଆଭା ତାର ମଝିରେ ବସିଯାଇଛି। ସେ କହୁଛନ୍ତି, କ୍ଷୀରି ଖାଇବୁ ନା ନାଇଁ, ମୁଁ ଆଇସ୍କ୍ରିମ୍ ଖାଇବି। ମୁଁ ସେ ଆଇସ୍କ୍ରିମ୍ ଭିଡ଼ିଓ ବି କରିପାରିନି, କାହିଁକିନା ଆଭାର ଦୁଷ୍ଟାମି ଦିନକୁ ଦିନ ବହୁତ ବଢ଼ିଗଲାଣି। ସେ କିଛି ଭିଡ଼ିଓ ମୋତେ ଠିକ୍ସେ କରେଇ ବି ଦେଉନି। ତ ଏବେ ମଝିରେ ବସି ପଡ଼ୁଛି ଫଟୋ ଉଠାଇବା ପାଇଁ ବା ଭିଡ଼ିଓ ବନେଇବା ପାଇଁ। ଦେଖୁନାହାନ୍ତି, ଯେମିତି ଅନେଇଛି, କିଛି ଜାଣିନି, ମାନେ ସମସ୍ତଙ୍କୁ ସେ ଚିହ୍ନି ପକେଇଛି। ମୁଁ ତାକୁ ପଚାରୁଛି, ତୁ ଆଭା କାହାକୁ ଚିହ୍ନିଛୁ? ନା ନା ନା, ମୁଁ ଚିହ୍ନିନି। ମୁଁ କହିଲି, ତୁ ବସି ଯାଇଛୁ ନା ପିଇସା ଆଉ ପିଇସି ଭାବୁଛି ସିଏ, କାହିଁକିନା ସେ ଏବେ ଯେଉଁ ବାହାଘରକୁ ବି ଯାଉଛି, ସେ ଭାବୁଛି ମୋ ପିଇସା, ଇଏ ମୋ ପିଇସି। ସେଠି ବି ତାଙ୍କୁ କହୁଛି। ଦେଖୁନାହାନ୍ତି, ହସୁଛି। ଗୋଟେ କୁନି ବେବି ସେଇଠି ବସିଥିଲା, ତାକୁ କହୁଛି କି ତୁ ଏଠି କ'ଣ କରୁଛୁ? ତା ଭିତରେ ଇଏ କ୍ଷୀରି ଦବା ନବା ହେଇଗଲେ, କାହିଁକିନା ଉପାସ ଥାଆନ୍ତି ନା, ଏତେ ମାନେ ମିଠା ଖାଇପାରିବେନି, ଖଟା ଖଟା ଜିନିଷ ହିଁ ଭଲ ଲାଗିବ। ଆଭାକୁ କିନ୍ତୁ ପୁରା କହୁଛନ୍ତି, ତୁ ଟିକେ କ୍ଷୀରି ଖାଇଦେ, ଦୁଇ ଜଣ ଯାକ। କିନ୍ତୁ ସିଏ, ନା ନା, ମୁଁ ଖାଇବିନି, ମୋର ଆଇସ୍କ୍ରିମ୍ ଦରକାର, ମୁଁ ଆଇସ୍କ୍ରିମ୍ ଖାଇବା ପାଇଁ ଆସିଛି। ଆସିକି ମଝିରେ ବସି ଭିଡ଼ିଓ ବନାଉଛି। ବହୁତ ଭଲ ପାଇବା ତାକୁ ଦେଇଛନ୍ତି ସମସ୍ତେ, କାହିଁକିନା ସେଠି ଯେଉଁମାନେ ବି ଥିଲେ, ଆଭା ସମସ୍ତଙ୍କୁ ପାଣି ବୋଟଲ ଦେଉଥିଲା ଯାଇକି। ଭଲ ଲାଗିଲା ତା'ର ଏଇ କେତେଟା ଜିନିଷ ମୋତେ। ସମସ୍ତେ ଖାଉଥାନ୍ତି, କିନ୍ତୁ ସେ ନେଇକି କହୁଛନ୍ତି ପାଣି ବୋଟଲ ଦେଉଛି। ସମସ୍ତେ କହୁଛନ୍ତି ଯେ ତମ ଝିଅ ଭଲ, ସମସ୍ତଙ୍କୁ ପାଣି ବୋଟଲ ଦେଉଛି। ତାପରେ ମୁଁ ଟିକେ ସମସ୍ତଙ୍କୁ ଭିଡ଼ିଓ ନେଇ ଆସିଲି, ମୁଁ ନିଜେ ବି ଭିଡ଼ିଓ ଟିକେ ପଳେଇ ଆସିଲି। ମୁଁ କେମିତି ଲାଗୁଛି? ସିମ୍ପଲ୍। ତା ଦେହରେ ମାଉସୀ ବସିଛନ୍ତି, ଇଏ ଦୁଇ ଜଣ ବି ବସିଛନ୍ତି, ସମସ୍ତେ ବସିଛନ୍ତି। ଯେହେତୁ ମୁଁ ତାଙ୍କ ନାଁ ହିଁ କ'ଣ ଜାଣିନି, ତ ମାଉସୀ ତ ଏଠି ବସିଛନ୍ତି, ତାଙ୍କୁ ଟିକେ ଦେଖା କରିଦେଇ ଆମେ ଆଭା, ମୁଁ, ବାବୁ ସମସ୍ତେ ବାହାରିଲୁ, ପଳେଇ ଆସିବୁ, କାହିଁକିନା ଆଇଁଷ ତ ଖାଇବାର ନାହିଁ ନା, ତ ସାଧା ଖାଇବାର ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦେଇ ଆମେ ବାହାରି ଆସିଲୁ। ଆଭା କିନ୍ତୁ ଉଠୁନଥାଏ। ଆଭାର କାମ ହେଉଛି, ମୁଁ ସେଇଠି ମଝିରେ ବସିବି, ମୋ ଭିଡ଼ିଓ ବନାଅ, ସମସ୍ତେ ଫଟୋ ଉଠାଅ, ମୁଁ ଆଜି ଯିବିନି, ମୁଁ ଆଜି ଏଇଠି ବସିବି। ଦେଖୁନାହାନ୍ତି, ସେ ପୁରା ଧ୍ୟାନର ସହ ବସିଛି। ମୁଁ ତାକୁ କହୁଛି, ମା ଆସିବୁନୁ? ନା ନାଇଁ, ମୁଁ ଏଇଠି ବସିବି, କାହିଁକି ନା ସେଠି କୁଲର୍ ଲାଗିଥିଲା, ଏତେ ଜୋର ଗରମ ହେଉଥିଲା, ସେ ସେଥିପାଇଁ ସେଠି ବସିଥିଲା। ତାଙ୍କ ପାଖରେ କୁଲର୍ ଲାଗିଥିଲା, ସେଥିପାଇଁ ସିଏ ପବନ ଖାଇବା ପାଇଁ ବସିଛି। ଆମେ ସମସ୍ତେ ଭାବୁଛୁ ଫଟୋ କି ଭିଡ଼ିଓ ବନେଇବା ପାଇଁ ସେ ବସିଛି। ନାହିଁ, ସିଏ ଥଣ୍ଡା ପବନ ଖାଇବା ପାଇଁ ବସିଛି। କହୁଛି, ଓକେ, ମୁଁ ଏଠି ବସିଛି ପବନ ଖାଇବା ପାଇଁ। କ'ଣ ଆଉ ଆଭା କଥା କହିବି? ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଆଭାର ହରକତ ସବୁ ଦେଖିଲେ। ତାପରେ ତାଙ୍କ ରିଲେଟିଭ୍ କିଏ ଆସିଲେ, ସିଏ ଉଠିଲେ କଥା ହେବା ପାଇଁ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ କହିବେ। ବାଇ।